అలా బాగున్నారు।
ମାନେ?
ମାନେ ବୁଝିପାରିଲେନି?
ନା।
ମାନେ ଆପଣ ସିଏ ନୁହନ୍ତି ତ?
କିଏ?
ମୁଁ ଯାହା ଭାବୁଛି, ଆପଣଙ୍କ ଆଖି ଯୋଉ କଥା କହୁଛି, ଆପଣଙ୍କ ଓଠ ଖାଲି ଗୋଟେ ସ୍ମାଇଲ ହିଁ ବହୁତ ସାରା ଶବ୍ଦ କହିଦଉଛି। ସିଏ ନୁହନ୍ତି ଆପଣ? ମାନେ ରଶ୍ମିକା ମନ୍ଦାନା ନୁହନ୍ତି ତ?
ନା।
ଓ ମାଇ ଗଡ୍, ମୁଁ ଭାବିଲି ଆପଣ ସେଠୁ ସାଉଥରୁ ପୁରା ଓଡ଼ିଶା ପଳେଇ ଆସିଛନ୍ତି।
ନା, ମୁଁ ରଶ୍ମିକା ମନ୍ଦାନା ନୁହଁ, ମୁଁ ହେଲି ତେଜସ୍ବିନୀ ନାୟକ ଓରଫ ତେଜୁ।
ହୁଁ।
ରଶ୍ମିକା ମନ୍ଦାନା ଗୋଟେ ଭଲ ଆର୍ଟିଷ୍ଟ, ସେ ସାଉଥର ଆର୍ଟିଷ୍ଟ, ମୁଁ ହେଲି ଓଡ଼ିଶାର।
ମାନେ ଆମେ ଯେତେବେଳେ ରିଲ୍ସ ଦେଖୁଥିଲୁ, ସେତେବେଳେ ଦେଖୁ ଦେଖୁ କହିଲେ, ଆରେ କେବେଠୁ ରଶ୍ମିକା ଓଡ଼ିଆରେ ଗୀତ ବନେଇଲେଣି। ତେଣୁ କେତେ କେତେ କମ୍ପ୍ଲିମେଣ୍ଟ ମିଳିଲାଣି ସେ ସୋସିଆଲ ମିଡିଆରେ ହଉ, ଏମିତି ସାମ୍ନା ସାମ୍ନି ହଉ, କି ରଶ୍ମିକା ଭଳିଆ ଦେଖାଯାଉଛ।
ହଁ, ସମସ୍ତେ କୁହନ୍ତି, ପ୍ରାୟ ଲୋକ କୁହନ୍ତି କି ଆପଣ ରଶ୍ମିକା ମନ୍ଦାନା ପରି ଦେଖାଯାଉଛନ୍ତି। ହଁ, ମୁଁ ହୁଏତ ଟିକେ ଦେଖାଯାଇପାରେ, କିନ୍ତୁ ମୁଁ ପୁରା ଦେଖାଯାଉନି ତାଙ୍କ ପରିକା।
ଠିକ ଅଛି, ତାହେଲେ ଇଏ ହେଉଛନ୍ତି ଆମ ଓଡ଼ିଶାର ତେଜସ୍ବିନୀ ନାୟକ ଓରଫ ଓଡ଼ିଶାର ରଶ୍ମିକା। ଠିକ ଅଛି, ଏବେ ତମର ନୂଆ ଗୀତ ବି ଆସିବାକୁ ଯାଉଛୁ। ରିଲ୍ସ କରୁ କରୁ ଗୀତ କରିବାକୁ ସୁଯୋଗ ମିଳିଲା, ମାନେ ଆଲବମ୍ କରିବାକୁ ସୁଯୋଗ ମିଳିଲା, ନା ପ୍ରଥମରୁ ଇଚ୍ଛା ଥିଲା ଆଲବମ୍ କରିବାକୁ?
ପ୍ରଥମରୁ ଇଚ୍ଛା ଥିଲା କି ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବି, ମ୍ୟୁଜିକ୍ ଭିଡ଼ିଓ ବନେଇବି। ସେ ତାପରେ ରିଲ୍ସ କଲି, ରିଲ୍ସ କଲା ପରେ ପରେ ଏମିତି ମୋତେ ଚାନ୍ସ ମିଳିଲା।
ଆଚ୍ଛା ତେଜସ୍ବିନୀ, ଅଲିଉଡରେ କିଏ ଫେଭରେଟ୍?
ଅନୁଭବ ମହାନ୍ତି।
ଯଦି ତମକୁ ଆଗକୁ ଫିଲ୍ମରେ କାମ କରିବା ପାଇଁ ଚାନ୍ସ ମିଳିଲା ତ କାହା ସହିତ କରିବ? ମୁଁ ତିନି ଚାରି ଜଣଙ୍କ ନାଁ ଦେବି, ତମେ କାହା ସହିତ ଫିଲ୍ମ କରିବ କହିବ। ଅନୁଭବ ମହାନ୍ତି, ଅରିନ୍ଦମ, ବାବୁଶାନ, ସ୍ୱରାଜ, ଜ୍ୟୋତି, କାହା ସହିତ ଫିଲ୍ମ କରିବ?
ଅନୁଭବ ମହାନ୍ତିଙ୍କ ସହିତ।
କେବଳ ଅନୁଭବ ମହାନ୍ତି? ତାହେଲେ ମନେ ରଖନ୍ତୁ, ତେଜସ୍ବିନୀ ଅନୁଭବଙ୍କ ସହିତ କରିବେ, କରିବେନି।
ନା, ମ୍ୟାଡ଼ାମ୍, ସେମିତି ନୁହଁ। ସେମିତି ନୁହଁ, ମୁଁ ଚାନ୍ସ ମିଳିଲେ ତ ମୁଁ ସମସ୍ତଙ୍କ ସହିତ ଫିଲ୍ମ କରିବି, କିନ୍ତୁ ଅନୁଭବ ମହାନ୍ତି ମୋର ଫେଭରେଟ୍ ଆକ୍ଟର।
ତାଙ୍କର କୋଉ ମୁଭି ଭଲ ଲାଗେ?
ତାଙ୍କର ପ୍ରାୟ ମୁଭି ଭଲ ଲାଗେ, ବାଳୁଙ୍ଗା ଟୋକା, something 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 two, mental ଟୋକା, ଗପ ହେଲେ ବି ସତ, ସବୁ ଭଲ ଲାଗେ।
ଆଚ୍ଛା, ଅନୁଭବଙ୍କର ଯେତେବେଳେ ଫିଲ୍ମ ଆସିଲା ତମେ ସେତେବେଳେ କୋଉ କ୍ଲାସରେ ପଢୁଥିଲ?
ମୁଁ ତ ଛୋଟବେଳୁ ଅନୁଭବ ସାର୍ଙ୍କୁ ଦେଖି ଆସୁଛି, କିନ୍ତୁ ମୁଁ
ମାନେ ଛୋଟବେଳୁ ଅନୁଭବଙ୍କୁ ଫିଲ୍ମରେ ଦେଖିଛନ୍ତି ଆଉ ଏବେ ବଡ଼ ହେଲା ପରେ କହୁଛନ୍ତି ତାଙ୍କର ହିରୋଇନ ହେବେ, ବା ବଢ଼ିଆ କଥା। ତେଜସ୍ବିନୀ, ପ୍ରାୟତଃ ମା ବାପା କୁହନ୍ତି ପାଠ ପଢ଼ିବା ପାଇଁ, ଯେତେବେଳେ ଆକ୍ଟିଂ ଲାଇନକୁ ଆସନ୍ତି ଅନେକ ପ୍ୟାରେଣ୍ଟସ୍ ଅଛନ୍ତି ଯେଉଁମାନେ ସପୋର୍ଟ କରନ୍ତିନି। ଘରୁ ସପୋର୍ଟ ମିଳିଥିଲା ନା ଗାଳି ମିଳିଥିଲା?
ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ କଲି, ଘରେ ପ୍ରାୟ କେହି ସପୋର୍ଟ କଲେନି। ଯେତେବେଳେ ମୁଁ ଟିକେ ଏମିତି କରିଚାଲିଲି, ଯେମିତି ଟିକେ ଗ୍ରୋ ହେଲା, ଯେମିତି ମୋର ଗୋଟେ ପରିଚୟ ସୃଷ୍ଟି ହେଲା ଆରମ୍ଭ, ମାନେ ଫାର୍ଷ୍ଟ ଫାର୍ଷ୍ଟ, ତ ସେତେବେଳେ ସବୁ ସପୋର୍ଟ କଲେ।
ଆଚ୍ଛା, ଯେତେବେଳେ ଘରେ ସପୋର୍ଟ ନ କରୁଥିଲେ କେବେ ମନ ଦୁଃଖ ହୁଏ? କେବେ ଡିପ୍ରେସନକୁ ଯାଇଛ ଆଉ ବେଳେବେଳେ ଭାବିଛ ନାଇଁ ଥାଉ, ଆଉ ଏ ଆକ୍ଟିଂ ଫାକ୍ଟିଂ ଲାଇନକୁ ଯିବିନି, କିନ୍ତୁ ସେତେବେଳେ କେହି ଅଛନ୍ତି କି ତମକୁ ସପୋର୍ଟ କରିଛନ୍ତି, ଯିଏ ତମ ପାଇଁ ପ୍ରେରଣା ସାଜିଛନ୍ତି, ପୁଣି କହିଛନ୍ତି ନାଇଁ ଚାଲ ଆଗକୁ ଚାଲ, ଆଗକୁ ବହୁତ ଆଗକୁ ଯିବୁ, କେହି ଅଛନ୍ତି ଏମିତି?
ହଁ, ଅଛନ୍ତି। ସେ ହେଉଛନ୍ତି ମୋର ଗୋଟେ ଭଲ ସାଙ୍ଗ। ସେ ସୋସିଆଲ ମିଡ଼ିଆରୁ ହିଁ ମୋର ସାଙ୍ଗ ହେଇଥିଲେ, ଆଉ ଆଜିକା ଡେଟ୍ରେ ସେ ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ ସେ ମୋର। ତାଙ୍କ ନାଁ ହେଉଛି ସିଦ୍ଧାର୍ଥ।
ଆଚ୍ଛା ତେଜସ୍ବିନୀ, ଆମେ ତମର ଯେତିକି ଭିଡ଼ିଓସ୍ ଦେଖିଲୁଣି ସୋସିଆଲ ମିଡ଼ିଆରେ, ପ୍ରାୟତଃ ତମେ ବହୁତ କମ୍ ଶବ୍ଦ କୁହ, ତମ ଆଖି ବହୁତ ଶବ୍ଦ କହେ, ତମ ଓଠ ବହୁତ ଶବ୍ଦ କହେ। କେତେ ଜଣ ଫିଦା ହେଲେଣି, କେତେ ଜଣ ପ୍ରପୋଜ କଲେଣି?
ହଁ, ପ୍ରପୋଜ ତ ସେମିତି ଇନଷ୍ଟାରେ ବହୁତ ସାରା, ମାନେ ବହୁତ ସାରା ମେସେଜେସ୍ ଆସୁଛି, ପ୍ରପୋଜ କରୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ କାହାକୁ ବି ଆକ୍ସେପ୍ଟ କରିନି।
ମେସେଜ ବକ୍ସ ଫୁଲ ହେଇଗଲାଣି ମେସେଜ?
ହଁ।
ବାପରେ, କେବଳ I love you ନା ଆଖିର ପ୍ରଶଂସା ନା ଓଠର ପ୍ରଶଂସା?
ସବୁ ମାନେ ପ୍ରଶଂସାରେ ପୁରା ଫୁଲ୍ ହେଇଯାଇଛି ମେସେଜ ବକ୍ସ।
ଆଚ୍ଛା, କେହି ପସନ୍ଦ ଆସିନାହାନ୍ତି ଯେଉଁମାନେ ବି ସୋସିଆଲ ମିଡ଼ିଆରେ ପ୍ରପୋଜ କରିଛନ୍ତି?
ନା, ମୋତେ ସେ ମୁଁ ଖୋଜୁଥିବା ଭଳିଆ ପିଲା ମୋତେ ଏପର୍ଯ୍ୟନ୍ତ ମିଳିନାହାନ୍ତି।
ହେଲେ ତେଜସ୍ବିନୀକୁ କେମିତି ପୁଅ ଦରକାର?
ମୋତେ ଗୋଟେ ଭଲ ମଣିଷ ହେଇଥିବା ଦରକାର, ଯିଏ ମୋତେ ବୁଝିପାରୁଥିବା ଦରକାର, ଆଉ ମୁଁ କିଛି କଥା କହି ନ ପାରୁଥିବି, ଯେମିତି ମୋ ମନ ସେ ବୁଝିପାରୁଥିବ, ସେଇ ଟାଇପ୍ର ପିଲା ଗୋଟେ ଦରକାର।
ଆଚ୍ଛା ତେଜୁ, ପ୍ରାୟତଃ ଝିଅମାନେ ସଜେଇ ହେବାକୁ ପସନ୍ଦ କରନ୍ତି, ତମକୁ ସଜେଇ ହେବା ପସନ୍ଦ?
ମୁଁ କେବେ ସଜେଇ ହୁଏନି, ମୁଁ କେବେ ମେକଅପ୍ ହୁଏନି, ମୁଁ ଭଲରେ ସଜ ହୁଏନି। ମୁଁ ଯଦି କୁଆଡ଼େ ବାହାରକୁ ଯାଇଥିବି କି କ'ଣ, ମୁଁ ସେତେବେଳେ ଜଷ୍ଟ ହାଲକା ଟିକେ ସଜ ହେଇକି ଯାଏ। ଏଥିପାଇଁ ମୋ ସାଙ୍ଗମାନେ ବି ଚିଡ଼ନ୍ତି ଯେ ତୁ ସଜ କ'ଣ ପାଇଁ ହେଉନୁ।
ତ ମୋତେ ଭଲ ଲାଗେନି, ସଜ ହୁଏନି। ଏବେ ମୁଁ ଟିକେ ଟିକେ ଟ୍ରାଏ କରୁଛି ଟିକେ ସଜ ହେବା ପାଇଁ।
ତେଜସ୍ବିନୀ କି କ'ଣ ପିନ୍ଧିବା ବେଶୀ ପସନ୍ଦ, ସାଲୱାର, ଶାଢ଼ୀ, ଜିନ୍ସ ନା ୱେଷ୍ଟର୍ଣ୍ଣ ଡ୍ରେସ୍?
ମୋତେ ତ ସବୁ ପିନ୍ଧିବାକୁ ଭଲ ଲାଗେ, କିନ୍ତୁ ଶାଢ଼ୀ ଟିକେ ମୋତେ ବେଶୀ ଭଲ ଲାଗେ ପିନ୍ଧିବା ପାଇଁ।
ହୁଁ ହୁଁ
ସବୁ ଡ୍ରେସ୍ ମୁଁ ପିନ୍ଧେ, ଶାଢ଼ୀଟା କିନ୍ତୁ ମୋତେ ବହୁତ ଭଲ ଲାଗେ।
ହଁ, ନିଶ୍ଚିତ ଭାବେ, ଯେହେତୁ ସେ ସାଉଥର ନୁହନ୍ତି, ଆମ ଓଡ଼ିଶାର ରଶ୍ମିକା ଓରଫ ତେଜସ୍ବିନୀ, ଓଡ଼ିଆ ଝିଅମାନେ ତ ଶାଢ଼ୀ ନିଶ୍ଚୟ ପିନ୍ଧିବାକୁ ଭଲ ଲାଗୁଥିବ। ଆଉ ସଜେଇ ହେବାକୁ ଭଲ ଲାଗେନି ଶାଢ଼ୀ ସହିତ?
ମୋତେ ତ ସଜେଇ ହେବାକୁ ଭଲ ଲାଗେନି, ମୁଁ ତ ସଜେଇ ହୁଏନି। ଏମିତି ସାଙ୍ଗମାନେ ବି ବିରକ୍ତ ହେଇଯାଆନ୍ତି, ଆରେ ତୁ ସଜେଇ କ'ଣ ପାଇଁ ହେଉନୁ, ତୋତେ ଯାହା ବି ହେଲେ ମୋର ଗୋଟେ ପରିଚୟ ସୃଷ୍ଟି ହେଲାଣି, ମୁଁ ଯେମିତି ସଜେଇ ହେବା କଥା, କିନ୍ତୁ ସାଙ୍ଗମାନେ କୁହନ୍ତି, କିନ୍ତୁ ମୁଁ ହୁଏନି।
ହୁଁ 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 ନିଶ୍ଚୟ। ହୁଁ। ଓକେ, ତେଜସ୍ବିନୀର ହବି କ'ଣ? କ'ଣ କରନ୍ତି ସକାଳୁ ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ, କ'ଣ ପସନ୍ଦ?
ମୋତେ ଘର ଲୋକଙ୍କ ସହ ଖଟି କରିବାକୁ ଭଲ ଲାଗେ।
ହୁଁ ହୁଁ
ଘର ଲୋକଙ୍କ ସହ ବେଶୀ ଟାଇମ୍ ସ୍ପେଣ୍ଡ କରିବା ହିଁ ମୋତେ ଭଲ ଲାଗେ।
ହୁଁ
ଆଉ ଆମର ଯେଉଁ ଛୋଟ ଛୋଟ ପିଲା ସବୁ ଅଛନ୍ତି, ମୋ ପୁତୁରା ଝିଆରୀ ମାନେ, ତାଙ୍କ ସହିତ ବି ଭଲ ଲାଗେ।
ହୁଁ ହୁଁ
ତାଙ୍କ ସହିତ ମୁଁ ଦିନ ସାରା ତାଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିଦିଏ। ତାଙ୍କ ସହିତ ଭୋଜି କରେ, ଖେଳେ, ଏମିତି ସବୁ କରେ, ଆଉ ଫ୍ରି ଟାଇମ୍ରେ ରିଲ୍ସ କରେ।
ହୁଁ ହୁଁ ତେଜୁ, ଏମିତି କିଛି ଗୋଟେ ଦିନ ଅଛି ଯୋଉଟା ଆପଣଙ୍କ ପାଇଁ ବହୁତ ସ୍ମରଣୀୟ, ଏମିତି କିଛି ଗୋଟେ ଖୁସି ଖବର ମିଳିଥିବ, ଆପଣଙ୍କୁ ବହୁତ ଖୁସି ଲାଗିଥିବ?
ହଁ, ସେମିତି ଅଛି। ଯେତେବେଳେ ମୋତେ ରାସ୍ତାରେ ଗଲାବେଳେ ଲୋକ ଚିହ୍ନିକି ମୋ ସହିତ ସେଲ୍ଫି ନେଇଥିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା ଥିଲା, ଆଉ ମୁଁ ସେଦିନ ବହୁତ ଖୁସି ହେଇଥିଲି, କାହିଁକିନା ଘରୁ ଗାଳି ଶୁଣିକି ବି ମୁଁ ସେଇ ରିଲ୍ସ କରିଥିଲି, ଆଉ ଏତେ ପରିଶ୍ରମ କଲା ପରେ ତା ଫଳ ମୁଁ ପାଇଥିଲି, ତ ସେଇଟା ମୋତେ ବହୁତ ଖୁସି ଲାଗିଥିଲା।
ହୁଁ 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 ଆପଣମାନେ ତେଜସ୍ୱିନୀଙ୍କ ବିଷୟରେ ବହୁତ ଭଲ ଭଲ କଥା ଜାଣିଲେ। ଏବେ ଚାଲନ୍ତୁ ଜାଣିବା ତାଙ୍କ ପାଗଳାମି ବିଷୟରେ। ତେଜୁ, କେବେ ପାଗଳାମି କରିବାକୁ ଇଚ୍ଛା ହେଇଛି? ଯେତେବେଳେ କେହି ନଥିବେ, ଏକୁଟିଆ କିଛି ପାଗଳାମି କରିଛ? କ'ଣ କର?
ଯେମିତିକି ମୁଁ ଯେତେବେଳେ ଘରେ କେହି ନଥିବେ, ମୁଁ ମିରର୍ ସାମ୍ନାରେ ଡ୍ୟାନ୍ସ କରେ।
ହୁଁ ହୁଁ ହୁଁ
ଆଉ ଆମ ଗାଁରେ ଯେତେବେଳେ ଲାଇନ୍ କଟ୍ ହେଇଯାଇଥିବ, ସେଇ ଟାଇମ୍ରେ ମୁଁ କ'ଣ କରିବି ନା, ଆମର ଯେଉଁ ସ୍କୁଲର ଓଢ଼ଣୀ ଅଛି, ସେଇଥିରୁ 2ଟା ଓଢ଼ଣୀ ପିନ୍ଧିଦେବି।
ହୁଁ ହୁଁ ହୁଁ
ପିନ୍ଧି ସାରିଲା ପରେ ଗୋଟେ ଅନ୍ଧାର ଜାଗାରେ ଯାଇକି ଠିଆ ହେବି, ମୋତେ ଯିଏ ଦେଖିବ ସେ ଡରିବ।
ହୁଁ ଆଚ୍ଛା, ଏଇ ଯୋଉ ସୋସିଆଲ ମିଡିଆରେ ଗୋଟେ ଡ୍ୟାନ୍ସିଂ ଭୂତ ଭାଇରାଲ ହଉଛି, ତମ ସେଇ ଭୂତ ନୁହଁ ତ?
ନା।
ଆଚ୍ଛା, ସେ ଭୂତ ନୁହନ୍ତି, ସେ ହେଉଛନ୍ତି ତେଜସ୍ବିନୀ। ଓକେ, ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି। Thank you so much, ଆମକୁ ଏତେ ସମୟ ଦେଲ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆପଣମାନଙ୍କର ତେଜସ୍ବିନୀ, ମାନେ ଯାହାକୁ ଆପଣମାନେ ସୋସିଆଲ ମିଡିଆରେ ରଶ୍ମିକା ମନ୍ଦାନା ବୋଲି କହୁଛନ୍ତି, କିନ୍ତୁ ଇଏ ରଶ୍ମିକା ନୁହନ୍ତି, ଇଏ ଆମ ଓଡ଼ିଶାର ତେଜସ୍ବିନୀ। ତାଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ସମୟ ହେଇଛି ଆମର ଓଆର ସ୍ପେଶାଲ କିଛି ରଖିବା। ନମସ୍କାର।